ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, 3 ତାରିଖ ଦିନ, ଅଗଷ୍ଟ 3 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ଅଛି। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନେ ବହୁତ କିଛି ପ୍ଲାନିଂ କରିସାରିବେନି, ଖୁସି ମନେଇବା ପାଇଁ ମଧ୍ୟ ନୂଆ ନୂଆ ରାକ୍ଷୀ କିଛି କିଣି ମଧ୍ୟ ସାରିବେନି। କିନ୍ତୁ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ସେଇ ରାକ୍ଷୀ ବିଷୟରେ କି ଯେମିତି 3 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ଏବଂ ଏହି ପର୍ବକୁ ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ନିଜର ଭାଇର ହାତର ରାକ୍ଷୀ ବାନ୍ଧିଥାଏ ଓ ନିଜର ଭାଇର ଅଧିକ ଆୟୁ ପାଇଁ କାମନା କରିଥାଏ। ଅନ୍ୟପଟେ ଭାଇ ନିଜର ଭଉଣୀକୁ ଏହି ପ୍ରତିଜ୍ଞା ଦେଇଥାଏ କି ତାର ରକ୍ଷା କରିବ। ଏ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ବହୁତ କିଛି ଖାସ୍ ଅଟେ, କାରଣ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏକ ବିଶେଷ ଯୋଗ ପ୍ରସ୍ତୁତ ହେଉଛି ଏବଂ ଶାସ୍ତ୍ର ଅନୁସାରେ ବା ଆମର ପଣ୍ଡିତମାନଙ୍କ ଅନୁସାରେ ଏହି ବର୍ଷ ରାକ୍ଷୀ ଉପରେ ରାହୁ ମିଥୁନ ରାଶିରେ ରହିବ ଓ କେତୁ ଧନୁ ରାଶିରେ, ଯାହାଦ୍ୱାରା କି ବିଶେଷ ଯୋଗ ପ୍ରସ୍ତୁତ ହେଉଛି। ଏହା ପୂର୍ବରୁ ଏହି ଯୋଗ 558 ବର୍ଷ ପୂର୍ବେ, ଅର୍ଥାତ୍ ବର୍ଷ 1462ର ହୋଇଥିଲା ଏବଂ ଏହି ବର୍ଷ 1462ରେ ବି ରାହୁ କେତୁର ବି ଏଭଳି ସ୍ଥିତି ଥିଲା। ଏବଂ ଶାସ୍ତ୍ର ଅନୁସାରେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଗୁରୁ ନିଜର ରାଶିରେ ଧନୁରେ, ଶନି ମକରରେ ବକ୍ରି ହୋଇ ରହିବେ, ଯେତେବେଳେ କି ଚନ୍ଦ୍ରମା ବି ମଧ୍ୟ ଶନି ସହିତ ମଧ୍ୟ ମକରରେ ରହିବେ, ଯାହାକି ବହୁତ ଶୁଭ ଯୋଗ ଅଟେ। ଏବଂ ଏହି ଶୁଭ ଯୋଗରେ 12ଟି ରାଶି ଉପରେ ଦୁର୍ଲଭ ଯୋଗର ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଏବଂ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରସ୍ତୁତ ହେଉଥିବା ଯୋଗର ଶୁଭ ପ୍ରଭାବ ମେଷ, ବୃଷ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ଲୋକଙ୍କ ଉପରେ ପଡ଼ିବ ଏବଂ ଏହି ଲୋକମାନଙ୍କୁ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଯେମିତି ଆପଣମାନଙ୍କର ସବୁ କାମରେ ବିଘ୍ନ ହେଉଥିଲା ବା ସବୁ କାମରେ ଆପଣଙ୍କୁ ଟିକେ ଅସଫଳ ହାତ ଲାଗୁଥିଲା, କିନ୍ତୁ ଏବେ ଦେଖିବେ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଆପଣଙ୍କୁ ବହୁତ କିଛି ଶୁଭ ଖବର ବା ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣଙ୍କର ମାଇଣ୍ଡ ଭଲ ରହିବା ସହିତ ଏବଂ ଲାଇଫରେ ଆଗକୁ ଆପଣ ବଢ଼ିବେ। ଖାଲି ଏତିକି ନୁହେଁ, ଏହି ରାଶିର ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ବି ଭଲ ରହିବ। ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଚାଲୁଥିଲା ବା ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଖରାପ ହେଉଥିଲା, ତାହେଲେ ଏବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି ଲୋକମାନେ ଟିକେ ସାମାନ୍ୟ ଆପଣଙ୍କ ପାଇଁ ଖରାପ ରହିବ। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ ରଖିବେ ଏବଂ ନିଜର ବାଣୀକୁ ମଧ୍ୟ ଆପଣ କଣ୍ଟ୍ରୋଲ ରଖିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ କର୍କଟ ରାଶିର ଲୋକଙ୍କ ଉପରେ ମଧ୍ୟ ସାମାନ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ନିଶ୍ଚିତ ଯେଉଁ ରାଶିମାନଙ୍କୁ କହିଲି, ଆପଣମାନଙ୍କୁ ତ ଭଲ ରହିବ। ଯେଉଁମାନଙ୍କର ଟିକେ ଖରାପ ରହୁଛି, ଆପଣମାନେ ନିହାତି ଆପଣ ଯେହେତୁ ସୋମବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ଆପଣ ଯଦି ପାରିବେ ଶିବ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ରାକ୍ଷୀ ପୂର୍ଣ୍ଣିମାରେ ଶୁଭ ସମୟ ମନେ ରଖନ୍ତୁ, 3 ତାରିଖ ଦିନ ସକାଳୁ 7:30 ପରେ ପୁରା ଦିନ ଶ୍ରାବଣ ନକ୍ଷତ୍ର ରହିବ ଏବଂ ଏହି ଦିନ ଆପଣ 9:29 ପରେ ପୁରା ଦିନ ରାକ୍ଷୀ ବାନ୍ଧି ପାରିବେ। ଅନ୍ୟପଟେ ଏହି ପର୍ବ ପୂର୍ଣ୍ଣିମା ଦିନ ଆସିଥାଏ, ସେଥିପାଇଁ ଆପଣ ଏହି ଦିନେ ଗୁରୁଙ୍କ ପୂଜା ବି କରିପାରିବେ ବା ନିଜର ଗୁରୁଙ୍କର ମଧ୍ୟ ଆଶୀର୍ବାଦ ମଧ୍ୟ ଅବଶ୍ୟ ନିଅନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ରକ୍ଷାବନ୍ଧନ ଦିନ ଜଲ୍ଦି ସକାଳୁ ଉଠି ସ୍ନାନ କରି ଏକ ଥାଳିରେ ସୋରିଷ, କେଶର, ଚନ୍ଦନ, ଚାଉଳ, ଦୁବା ରଖିଦିଅନ୍ତୁ ଏବଂ ଏହି ଥାଳିକୁ ମନ୍ଦିରରେ ରଖି ରାକ୍ଷୀକୁ ପୂଜା କରନ୍ତୁ ଏବଂ ପୂଜା କରିବା ପରେ ନିଜର ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ, ତା ମୁହଁରେ ମିଠା ଦେଇ ଦିଅନ୍ତୁ ଏବଂ ଯାହା ଯଦି ଛୋଟ ଭାଇ ଥାଏ, ତାହେଲେ ତାଙ୍କୁ ମଧ୍ୟ ଭଉଣୀର ଗୋଡ଼ ଧୋଇ ମଧ୍ୟ ଆଶୀର୍ବାଦ ନେବା ଦରକାର। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଭଉଣୀମାନେ ମଧ୍ୟ ଭୁଲ କରିଥାନ୍ତି କି ରାକ୍ଷୀ ଆପଣ ମାର୍କେଟରୁ ଯେଉଁ ରାକ୍ଷୀ ଆଣିଥାନ୍ତି ସଙ୍ଗେ ସଙ୍ଗେ ବାନ୍ଧି ଦିଅନ୍ତି। ଏ ଭୁଲ କେବେ ବି ଏ ବର୍ଷ କରିବେ ନାହିଁ। ରାକ୍ଷୀ ଯଦି ଆପଣ ଆଣୁଛନ୍ତି, ତାକୁ ଗୋଟେ ଥାଳିରେ ଆପଣ ଗୋଟେ ସଜାନ୍ତୁ, ଫୁଲ, ଚନ୍ଦନ, ରାକ୍ଷୀ ଏବଂ ସିନ୍ଦୁର, ଅରୁଆ ଚାଉଳ, ମିଠା, ଏସବୁ ଜିନିଷ ଠାକୁରଙ୍କ ପାଖରେ ଆଗେ ରଖିଦିଅନ୍ତୁ। ତାପରେ ଆପଣ ଭାଇଙ୍କୁ ମଧ୍ୟ ଆପଣ ରାକ୍ଷୀ ବାନ୍ଧିବା ସମୟରେ ଆପଣ ବନ୍ଦାପନା କରି ଧୂପ ଦୀପ ଯାହା ବି ଆପଣ ରଖିବା ପାଇଁ ଠାକୁରଙ୍କ ରଖି ପୂଜା ଅର୍ଚ୍ଚନା କରି ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଏବଂ ରାକ୍ଷୀ ବାନ୍ଧିବା ସମୟରେ ମଧ୍ୟ ଆପଣମାନେ ମନେ ରଖିବେ, ସକାଳୁ 9:22 ପରେ ଆପଣ ଦିନସାରା ଯେତେବେଳେ ଚାହିଁବେ ରାକ୍ଷୀ ବାନ୍ଧି ପାରିବେ, ସମୟ ବହୁତ ଭଲ ଅଛି। ଏବଂ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏ ଭୁଲ ମଧ୍ୟ କରିବେ ନାହିଁ। ଚାଇନା ରାକ୍ଷୀ ଯେମିତି ଜାଣନ୍ତି, ଚାଇନା ଯେଉଁ ରାକ୍ଷୀ ଯେଉଁ ଆଜିକା ଡେଟ୍ରେ ଆମର ଯେଉଁ ବର୍ତ୍ତମାନ ଦେଶ ଦେଶ ଭିତରେ ବର୍ତ୍ତମାନ ଯେଉଁ ଚାଲିଛି ବା ଏଇ ଯେଉଁ ମହାମାରୀ ଚାଲିଛି ଚାଇନା ଦ୍ୱାରା କୃତ। ତେଣୁ ଚାଇନା ରାକ୍ଷୀ ଏ ବର୍ଷ ଆପଣ କିଣିବେ ନାହିଁ ବା ଭାଇଙ୍କ ହାତରେ ମଧ୍ୟ ଚାଇନା ରାକ୍ଷୀ ମଧ୍ୟ ବାନ୍ଧିବେ ନାହିଁ। ତେଣୁ ଯଦି ରାକ୍ଷୀ ଆପଣ ବାନ୍ଧିବା ପାଇଁ ଚାହୁଁଛନ୍ତି, ଆମର ସାଧାରଣତଃ ଯେମିତି ଜାଣନ୍ତି ଫୁଲ ଦୋକାନରେ ମଧ୍ୟ ଗୋଲାପ ଫୁଲ ବା ଫୁଲରେ ମଧ୍ୟ ରାକ୍ଷୀ ମିଳେ, ଆପଣ ମଧ୍ୟ ବାନ୍ଧିପାରିବେ। ଯଦି ଗୋଲାପ ଫୁଲର ବା ନର୍ମାଲି ତାଜା ଫୁଲର ରାକ୍ଷୀ ପାଉନାହାନ୍ତି, ତାହେଲେ କିଛି ନହେଲେ ବି ମଧ୍ୟ ଆପଣ ଯେମିତି ଜାଣନ୍ତି ବ୍ରତ ସୂତା ଆମର ମଧ୍ୟ ମିଳେ ଦୋକାନମାନଙ୍କରେ, ଠାକୁର ଦୋକାନ ଯେଉଁଠି ମିଳେ ସେଇ ଜାଗାରେ ମଧ୍ୟ ମିଳିବ। ଆପଣ ସେ କିଛି ନହେଲେ ଯଦି ନ ପାଉଛନ୍ତି, ବ୍ରତ ମଧ୍ୟ ଭାଇଙ୍କ ହାତରେ ବାନ୍ଧନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଭାଇଙ୍କ ପାଇଁ ମଧ୍ୟ ଭଲ। ତେଣୁ ଆମେ ଚାଇନାକୁ ଆମେ ପଇସା ଦେବା ନାହିଁ। ଆମେ ଆଜିକା ଡେଟ୍ରେ ଆମେ ଶପଥ ମଧ୍ୟ ଆମେ ଅଲରେଡ଼ି କରିସାରିଛୁ, କାରଣ ଆମ ଦେଶରେ ବହୁତ କିଛି ଚାଇନା ଆପ୍ ମଧ୍ୟ ଅଲରେଡ଼ି ବନ୍ଦ ହୋଇସାରିଛି। ତେଣୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କେବେ ବି ଏ ଭୁଲ କରିବେ ନାହିଁ, ଚାଇନା ରାକ୍ଷୀ କିଣିବେ ନାହିଁ। ଏବଂ ଯଦି ଆପଣଙ୍କ ଘରେ ରଖିଛନ୍ତି, ବହୁତ ଲୋକ ମଧ୍ୟଙ୍କର କ'ଣ ହୁଏ କି ରାକ୍ଷୀ କିଣିଥାନ୍ତି, ଆର ବର୍ଷର ରାକ୍ଷୀ ରହିଯାଇଥାଏ, ପୁରୁଣା ରାକ୍ଷୀ। ତେଣୁ ଯଦି ପୁରୁଣା ରାକ୍ଷୀ ଆପଣ ରଖିଛନ୍ତି, ତାଙ୍କୁ ଆଗେ ପୂଜା କରିନେବେ, ତାପରେ ରାକ୍ଷୀ ବାନ୍ଧିବେ। କିନ୍ତୁ ସେମିତି ରାକ୍ଷୀ ଯଦି ବାନ୍ଧିବେ, ହୁଏତ ଆପଣଙ୍କୁ କିଛି ଲାଭ ମିଳିବନି କିମ୍ବା ଭାଇଙ୍କର ମଧ୍ୟ ଲାଭ ମିଳିବ ନାହିଁ। ତେଣୁ ଭାଇ ହିସାବରେ ମଧ୍ୟ ଯଦି ଆପଣଙ୍କର ଭଉଣୀ ରାକ୍ଷୀ ବାନ୍ଧୁଛି, ତାଙ୍କୁ କିଛି ଗିଫ୍ଟ ମଧ୍ୟ ଦିଅନ୍ତୁ। ଗିଫ୍ଟ କିଛି ନହେଲେ ବି ଆପଣ ଗୋଟେ ଚକୋଲେଟ୍ ମଧ୍ୟ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଭଉଣୀଙ୍କୁ ମଧ୍ୟ ଡ୍ରେସ୍ ଦେଇପାରିବେ, ପଇସା ମଧ୍ୟ ଦେଇପାରିବେ। କିନ୍ତୁ ପଇସା ଦେବା ଅପେକ୍ଷା ଗିଫ୍ଟ ଦେବାଟା ବେଟର୍ ହେବ। ଏବଂ ତେଣୁ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଏ ରାକ୍ଷୀ ପୂର୍ଣ୍ଣିମାର ଭଉଣୀମାନଙ୍କୁ ପଇସା ବଦଳରେ କିଛି ଜିନିଷ ଆପଣ ଦେବା ପାଇଁ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ କରୋନା ମହାମାରୀ ସମସ୍ୟା ଚାଲିଛି। ତେଣୁ ଭଉଣୀମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣମାନେ ଭାଇଙ୍କ ସାମ୍ନାରେ ମଧ୍ୟ ଅଳି କରନ୍ତୁ ନାହିଁ, ଯେହେତୁ ବର୍ତ୍ତମାନ ପଇସାର ଟିକେ ଅଭାବ ଅଛି। ତେଣୁ ଆପଣମାନେ ନିଜେ ଚାହିଁଲେ ଭାଇଙ୍କୁ ମଧ୍ୟ ଖୁସି କରିପାରିବେ ଏବଂ ଆଗକୁ ବଢ଼ନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ଭଲ ହସ ଖୁସିରେ ମଧ୍ୟ ମନାନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଭାଇ ଭଉଣୀର ସମ୍ପର୍କ ବହୁତ ପବିତ୍ର ସମ୍ପର୍କ। ତେଣୁ ଏ ସମ୍ପର୍କକୁ ସବୁବେଳେ ଆଗକୁ ନେବା ପାଇଁ ଚାହାନ୍ତୁ ଏବଂ ବଢ଼ାନ୍ତୁ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଭାଇ ଭଉଣୀଙ୍କ ଭିତରେ ଯଦି ଆପଣ କାହାରି ଝଗଡ଼ା ଝାଟି ଚାଲୁଥାଏ, ତାକୁ ସମାପ୍ତ କରନ୍ତୁ, ରାଗ ଭୁଲି ଆଗକୁ ମଧ୍ୟ ବଢ଼ନ୍ତୁ। ଦେଖିବେ ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ସଫଳ ହେବେ। ଭାଇର ଶୁଭକାମନା କରନ୍ତୁ, ଭଉଣୀର ଶୁଭକାମନା କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଏବଂ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ମନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।